ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଝୋରଟି ଗ୍ରାମରେ ସାମାଜିକ ସୁରକ୍ଷା ଓ ପେନ୍ସନ୍ ହିତାଧିକାରୀଙ୍କ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ଦେଖିବାକୁ ମିଳୁଛି। ଅନ୍ୟପଟେ ସରକାର ନୂତନ ଭାବରେ 80 ବର୍ଷର ବାର୍ଦ୍ଧକ୍ୟ ପାଇଁ ଭତ୍ତା 3500କୁ ବଢ଼ାଇଥିବା ସମୟରେ ଏହି ଗ୍ରାମ ପଞ୍ଚାୟତର ଅନେକ ହିତାଧିକାରୀ ଏହି ସୁବିଧା ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ନା ସେମାନଙ୍କ ବ୍ୟାଙ୍କ ଖାତାକୁ ପୂର୍ବ ଭତ୍ତା ଟଙ୍କା ଆସୁଛି, ନା ସେମାନଙ୍କ ବ୍ୟାଙ୍କ ଖାତାକୁ ପୂର୍ବ ଭତ୍ତା ଟଙ୍କା ଆସୁଛି, ନା ସେମାନଙ୍କୁ କେୱାଇସି କରିବା ଜଣାଅଛି, ନା ହାତରେ ଦେବା ବ୍ୟବସ୍ଥା ହୋଇଛି। ଏହିପରି ହିତାଧିକାରୀମାନେ ବହୁବାର ବ୍ୟାଙ୍କ ଯାଇ ଥକି ଯାଇଛନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହି ଅଞ୍ଚଳ ସମ୍ପୂର୍ଣ୍ଣ ପଛରେ ରହିଥିବା ଜଳ ଜଳ ଦେଖିବାକୁ ମିଳୁଛି। ପଞ୍ଚାୟତଟି ଆଦିବାସୀ ଅଧ୍ୟୁଷିତ ହୋଇଥିବାରୁ ଶିଶୁ ଛାତ୍ରଙ୍କର ବିଦ୍ୟାଳୟରେ ଉପସ୍ଥାପନା ବହୁତ କମ୍ ଥିବା ମଧ୍ୟ ଦେଖାଯାଇଛି। ଏହି ବିଷୟରେ ଲୋକମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ରାୟଗଡ଼ାରୁ ସୁପ୍ରିୟା ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।